ରାଜ୍ୟର ବିଭିନ୍ନ ବସ୍ଷ୍ଟାଣ୍ଡରେ ଭାରତ ବନ୍ଦର ପ୍ରଭାବ। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ପିଲାଛୁଆ ଧରି ବସି ରହିଛନ୍ତି। ସୁନସାନ ହୋଇଯାଇଛି କଟକ ନେତାଜୀ ବସ୍ ଟର୍ମିନାଲ। କିଏ ନିଜ ଘରକୁ ଫେରିପାରୁନି ତ କିଏ ବୁଲିବାକୁ ଆସି ଫସିଯାଇଛି।
ବାହାର ଯାଇଥିଲୁ ପତା କରିବା, କେହି ଯାଉନାହାନ୍ତି, ଓଭର ପ୍ରାଇସ୍ ମାଗୁଛନ୍ତି ସମସ୍ତେ ପଇସା ହେରିକା, କେହି ଯିବାକୁ ରାଜି ହେଉନାହାନ୍ତି। ଏବେ ଦେଖିବା, ବାହାର ବାପା ଯାଇଥିଲେ, ଏବେ ଆସିଛନ୍ତି, ଚାଚା ହେରିକାକୁ ଫୋନ୍ କରିଛନ୍ତି, କିଏ ଗୋଟେ ଦେଖିବା ଯଦି କିଏ କ'ଣ ହେଉଛି। ଯିବାକୁ ତ ପଡ଼ିବ ଯେମିତି ହେଲେ ବି, ଅଟୋ ମିଳୁ କି କିମ୍ବା କାର୍ ମିଳୁ, ଯେଉଁ ବସ୍ ତ ଚାଲୁନି, ଅଟୋ କାର୍ ମିଳିଲେ ସେଥିରେ ଯିବା ଆଉ।
ଯେହେତୁ ପାସେଞ୍ଜର ବି ଆସିଛନ୍ତି, ବହୁତ ହଇରାଣ ବି ହେଲେ। ଆଜି ଆମ ଗାଡ଼ି ରଖିଦେଲେ ଏଠି ଭୁବନେଶ୍ୱର ବରମୁଣ୍ଡାରେ। ଲୋକ ବି ବହୁତ ହଇରାଣରେ ହେଲେ, କଟକ ଯାଇପାରିଲେନି। ତାପରେ ଅଟୋବାଲାକୁ ବି ନେଇକିନା ଯେତେବେଳେ ଗଲେ, ଅଟୋବାଲା ବି ଚଢ଼ା ଦରରେ ବି ନେଇ ରେଟ୍ ବି ନେଇକିନା ଯାଉଥିଲେ ଆଜି ଭଡ଼ାରେ। ସେଥିପାଇଁ ବହୁତ ପାସେଞ୍ଜର ବି ହଇରାଣ ହେଉଛନ୍ତି।
ଆମେ କାଲି ଆସିଥିଲୁ, ଆମେ ଗୋଟେ MTM exam ଦେବା ପାଇଁ ଆମେ ଭୁବନେଶ୍ୱର ଆସିଥିଲୁ। ଲେକିନ୍ ସେ ଜାଗାକୁ ଆମେ ଉପସ୍ଥିତ ହେବା ଆଗରୁ ଆମର ଥାର୍ଡ଼ ସିଟିଂ ଥିଲା, ସେ ଜାଗାକୁ ଉପସ୍ଥିତ ହେଇଥିଲୁ। ଆର୍ ଏକ୍ଜାମ୍ ପୁରା ହଣ୍ଡଲି ଟେକ୍ନିକାଲ ଇସ୍ୟୁ ପାଇଁ ବନ୍ଦ ହେଇଗଲା। ସେଥିପାଇଁ ଆମେ ତ ମନ ଦୁଃଖ କରିଥିଲୁ। ଫେର୍ ବି ଆମେ ଭାବିଲୁ ଯେ।